ଆସନ୍ତାକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏସବୁ ଭିତରେ ଟିକେଟ୍ ପାଇଁ ଏବେଠୁ ଭିଡ଼ ଜମାଇଲେଣି କ୍ରିକେଟ୍ ପ୍ରେମୀ। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯିବେ ଦର୍ଶକ। ଗତଥର ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବେଳେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ସେଭଳି ଅବ୍ୟବସ୍ଥା ଯେପରି ଏଥର ନହେବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଟିକେଟ୍ କିଣିବା ପାଇଁ ଆସିଥିବା ଲୋକମାନଙ୍କୁ କୌଣସି ଖରାପ ବ୍ୟବହାର ନ କରିବା ପାଇଁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଯଦି କୌଣସି ପୋଲିସ କିମ୍ବା ଆଉ କାହା ପାଇଁ ନିଜ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିବାର ଧରାପଡ଼ନ୍ତି, ତେବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି ଡିସିପି। ବ୍ୟାରିକେଡ୍ ଲାଇନ୍କୁ ଛାଡ଼ିଦେଲା ପରେ ବାହାରୁ ଯେମିତି କେହି ବ୍ୟାରିକେଡ୍ ଭିତରକୁ ପଶିବେ ନାହିଁ ବୋଲି ସେ ଦିଗରେ ପୂରା ଧ୍ୟାନ ଦିଆଯିବ। ଯଦି ଆସନ୍ତାକାଲି ଟିକେଟ୍ ବିକ୍ରି ଶେଷ ନ ହେବ, ତେବେ ପହରଦିନ ପାଇଁ ମଧ୍ୟ ପୋଲିସ ଟିକେଟ୍ ବିକ୍ରିରେ ମୁତୟନ ରହିବେ। ଟିକେଟ୍ ବିକ୍ରି ପୂର୍ବରୁ କାହାକୁ ମଧ୍ୟ ଟିକେଟ୍ କାଉଣ୍ଟର ପାଖକୁ ଛଡ଼ାଯିବ ନାହିଁ। ସବୁ ଟିକେଟ୍ କାଉଣ୍ଟର ଆଗରେ ସିସିଟିଭି ଲାଗିଛି। ହଁ, ଆସନ୍ତାକାଲି ଟିକେଟ୍ ଅଫଲାଇନ୍ରେ ବିକ୍ରି ହେବ, ଅର୍ଥାତ୍ କାଉଣ୍ଟରରେ ବାରବାଟୀରେ ଉପଲବ୍ଧ ହେବ ଏବଂ ସେଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି ଯେ କେମିତି ଟିକେଟ୍ ବିକ୍ରିକୁ ସୁବ୍ୟବସ୍ଥିତ କରାଯିବ, କେମିତି ଟିକେଟ୍ ସୁରୁଖୁରୁରେ ନେଇପାରିବେ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁମାନେ କ୍ରିକେଟର ଫ୍ୟାନ୍ ରହିଛନ୍ତି। ତ 5ଟି ଅଫଲାଇନ୍ କାଉଣ୍ଟରରେ ବିକ୍ରି ହେବ ଟିକେଟ୍ ଏବଂ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାରିକେଡ୍ ଲଗାଯାଇଛି, ପ୍ରତି କାଉଣ୍ଟର ଆଗରେ ସିସିଟିଭି ଲାଗିଛି ଏବଂ ବ୍ୟାରିକେଡ୍ ଲାଇନ୍ ଦେଇ ଟିକେଟ୍ କିଣିବାର ବ୍ୟବସ୍ଥା କରାଯାଇଛି। ଜିଗ୍ଜାଗ୍ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି ଏବଂ କେହି ବାହାରୁ ପଶିପାରିବେ ନାହିଁ ଏଭଳି ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମଚାରୀ ନିଜ ପାଇଁ କି ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିଲେ ସସ୍ପେଣ୍ଡ ହେବେ, ଏକଥା ମଧ୍ୟ କୁହାଯାଇଛି। ଶୁକ୍ରବାର ଟିକେଟ୍ ବିକ୍ରି ଶେଷ ନହେଲେ ଶନିବାର ବିକ୍ରି କରାଯିବ ଟିକେଟ୍, ସେଥିରେ ମଧ୍ୟ ପୋଲିସ ମୁତୟନ ହେବେ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, କେମିତି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ। ଗତଥର ଯେମିତି ସ୍ଥିତି ଆମେ ଦେଖିଥିଲେ, ଠେଲାପେଲା ସ୍ଥିତି, ଯେମିତି ସେଭଳି ସ୍ଥିତି ନ ହୁଏ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ତେବେ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଆଲୋକ, ଗତଥର ଆମେ ଦେଖିଲୁ ଯେମିତି ଅବ୍ୟବସ୍ଥା ଦେଖାଦେଇଥିଲା, ଠେଲାପେଲା ପରିସ୍ଥିତି ହେଲା ପୋଲିସ ଏବଂ ଯେଉଁମାନେ ଟିକେଟ୍ କିଣିବା ପାଇଁ ଆସିଥିଲେ ସେମାନଙ୍କ ଭିତରେ, ତ ଏଥର ତମାମ ବ୍ୟବସ୍ଥା କରିଥିବା ଓସିଏ ପକ୍ଷରୁ କୁହାଯାଉଛି। କ'ଣ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ଗ୍ରାଉଣ୍ଡରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଡିସେମ୍ବର 9 ତାରିଖରେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀ ଷ୍ଟାଡିୟମରେ। ଆସନ୍ତାକାଲି ଅଫଲାଇନ୍ର ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ଅଫଲାଇନ୍ରେ ପାଖାପାଖି 10,000 ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆପଣ ଦେଖିବେ, କ୍ରିକେଟର ଫ୍ୟାନ୍ ଯେଉଁମାନେ କ୍ରେଜି ଫ୍ୟାନ୍ ଥାଆନ୍ତି ବା କ୍ରିକେଟର ଲଭର ଯେଉଁମାନେ ଥାଆନ୍ତି, ତାଙ୍କ ଭିତରେ ଉତ୍ସୁକତା କିନ୍ତୁ ନାହିଁ ନଥିବା। ଆପଣ ଦେଖୁଛନ୍ତି ମୋ ପଛପଟେ, ଆସନ୍ତାକାଲି ଟିକେଟ୍ ବିକ୍ରି ହେବ ଅଫଲାଇନ୍ରେ। 9ଟା ବେଳେ କାଉଣ୍ଟରରେ ବିକ୍ରି ପାଇଁ ଧାର୍ଯ୍ୟ ସମୟ ରଖାଯାଇଛି ଏବଂ ପୁଲିସ ପାଖରୁ କଡ଼ା ନିର୍ଦ୍ଦେଶ ରଖିଛି କି 6ଟା ବେଳେ ଲାଇନ୍ କାଉଣ୍ଟରରେ ବା ଲାଇନ୍ରେ ସେମାନେ ଧାଡ଼ି କରି ଆସି ଧାଡ଼ିରେ ରହିବା ପାଇଁ କୁହାହେଇଛି। କିନ୍ତୁ ଆପଣ ଦେଖିବେ ତା ପୂର୍ବରୁ, କାରଣ ପୁଲିସ ମଧ୍ୟ ଏଇଟା ମଧ୍ୟ କହିଥିଲା କି ରାତିରେ କୌଣସି ଲାଇନ୍ ନ ଲଗାଇବା ପାଇଁ ମନା ବି କରିଛି। କିନ୍ତୁ ଆପଣ ଦେଖିବେ ତା ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ ଟିକେଟ୍ ଖଣ୍ଡେ ପାଇବା ପାଇଁ କେମିତି ମାନେ ଉତ୍ସୁକତାର ସହିତ ବହୁ ପୂର୍ବରୁ ଆସି ଏଠି ଅପେକ୍ଷା କରିଛନ୍ତି। ଆମେ ତ ଦେଖୁ ରାତି ସମୟରେ ଭିଡ଼ ହୁଏ, କିନ୍ତୁ ନର୍ମାଲି ଆପଣ ଦେଖିବେ କିନ୍ତୁ ରାତି ସମୟରେ ଭିଡ଼ ହୁଏ, କିନ୍ତୁ ଦେଖିବେ ଏବେଠୁ ଭିଡ଼ ହେଲାଣି। କିଏ କେନ୍ଦୁଝରରୁ, କିଏ ରାଇରଙ୍ଗପୁରରୁ, କିଏ ଅନୁଗୁଳରୁ ଆସିଛନ୍ତି, ଡ୍ରେସ୍ ସହିତ, ଡ୍ରେସଅପ୍ ସହିତ ସେମାନେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଏତେ କ୍ରେଜି କ'ଣ ପାଇଁ?
ଦେଖନ୍ତୁ, ଆମର ତ ଆମ ହିସାବରେ ଆମେ ବାହାର ରାଜ୍ୟକୁ ଯାଇକି ଦେଖିପାରିବୁ ନାହିଁ। ତାପରେ ଏଠି ବି ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ ଅନେକ ଦିନ ମ୍ୟାଚ୍ ବି ପଡ଼ୁନି। ତେଣୁକରି ଆମେ ପାଖରେ ଆମ ନିଜ ଓଡ଼ିଶା ଭିତରେ ଆମେ ମ୍ୟାଚ୍ଟି କେମିତି ସୁରୁଖୁରୁରେ ଟିକେଟ୍ଟି ନେଇକି ଉପଭୋଗ କରିବୁ, ମ୍ୟାଚ୍ର ଉପଭୋଗ କରିବୁ, ମ୍ୟାଚ୍ର ମଜା ନେବୁ, ସେଥିପାଇଁ ଆମେ ଶୀଘ୍ର ଆସିଛୁ। ଅଫଲାଇନ୍ରେ କେମିତି ଟିକେଟ୍ଟି ଶୀଘ୍ର ଆଗ ଧାଡ଼ିରେ ଛିଡ଼ା ହେଇ ଟିକଟ୍ଟି ପ୍ରଥମ ନେବୁ, ଏହା ଆମର ଆଶା।
କ'ଣ ଆପଣ କାଉଣ୍ଟର ପାଖକୁ ଯେତେବେଳେ ଧାଡ଼ି ପାଖକୁ ଗଲେ, ପୁଲିସ କ'ଣ କହିଲା?
ହଁ, ଆମକୁ ପ୍ରଶାସନର ନାଇଁ, ଘଉଡ଼େଇଲେ କ'ଣ, ସେ କହିଲେ ଯେ ଆମକୁ ତୁମେ ଆସନ୍ତାକାଲି 6ଟାରେ ଲାଇନରେ ଛିଡ଼ା ହେବ। କିନ୍ତୁ ଗତ ଯେଉଁ ଭାରତ ଆଉ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ର ଟିକେଟ୍, ଅଫଲାଇନ୍ର ଟିକେଟ୍ ଯେଉଁ ବିକ୍ରି ବଣ୍ଟନ ବେଳେ ଆମେ ନିଜେ ଦେଖିଛୁ, ସେତେବେଳେ ସେଇଆ ହେଇଥିଲା, କିନ୍ତୁ ରାତିରେ ମନ ଇଚ୍ଛା ଲାଇନ୍ ଲାଗିଲା। ତେଣୁ
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ କି ଗତ ଥର ଯେଉଁଭଳି ବିଭ୍ରାଟ ହେଲା, ତାକୁ ନେଇକି ଏଥରକ ଅନେକ ଗୁଡ଼ିଏ ବ୍ୟବସ୍ଥା, ସିସିଟିଭି ରଖିଛି, କାଉଣ୍ଟର ଅନେକ ଗୁଡ଼ିଏ ଜାଗାରେ ବ୍ୟାରିକେଟିଂ କରାଯାଇଛି, ଷ୍ଟିଲ୍ ବ୍ୟାରିକେଟିଂ କରାଯାଇଛି, ଜିଗଜାଗ ମୋସନରେ ଲୋକମାନେ, ଦର୍ଶକମାନେ ଯିବେ। ଆମେ ଆଉ ଜଣଙ୍କର ପ୍ରଶଂସକଙ୍କର ନେବା। ଆଜ୍ଞା, କେତେ ଆପଣ କ୍ରେଜି ଅଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ? ଆମେ ତ ଦେଖୁଛୁ 10,000 ଟିକେଟ୍, କିନ୍ତୁ 20,000 ଦର୍ଶକ।
ଟିକଟ ପାଇବା ପାଇଁ ଆମେ ଦିନ 11ଟାରୁ ଆସିକି ଷ୍ଟାଡ଼ିୟମ୍ ଆଗରେ ଛିଡ଼ା ହେଇଛୁ। କେମିତି କ'ଣ ପାଇବୁ ସେଇଟା ବି ଆମେ ଭାବୁଛୁ, କାହିଁକିନା ଆମେ ବହୁତ ଟାଇମ୍ ଗେଟ୍ ଆଗରେ ଛିଡ଼ା ହେଇଥିଲୁ। ଲାଇନ୍ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଏବେଠୁ ବି ଆମେ ଲାଇନ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ଖଣ୍ଡେ ଟିକଟ ପାଇଁ 12 ଘଣ୍ଟା 14 ଘଣ୍ଟା ଆମେ ଲାଇନ୍ରେ ଛିଡ଼ା ହେଇପାରିବୁ, ଖାଲି ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ କ୍ରେଜି ଅଛୁ।
ନିହାତି ଆପଣ ଦେଖୁଛନ୍ତି କୋଭଳି ଭାବରେ ପ୍ରଶଂସକ ଫ୍ୟାନ୍ ମାନଙ୍କର ଭିଡ଼ ରହିଛି ଏବଂ ମ୍ୟାଚ୍ ଟିକେ ଦେଖିବେ ଏବଂ ଟି-20 ମ୍ୟାଚ୍ ପ୍ରଥମ ମ୍ୟାଚ୍କୁ ଏଠି ଉପଭୋଗ କରିବେ, ତେଣୁ ଏଇ ଆଶା ନେଇ ଅଛନ୍ତି।
ତା ପୂର୍ବରୁ ଆଜି ସକାଳୁ ହିଁ ଆସି ଲାଇନରେ ଛିଡ଼ା ହୋଇଯାଇଛନ୍ତି ବା ସେଠି ଭିଡ଼ ଜମାଇଲେଣି ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଓଡ଼ିଶାର ଅଛନ୍ତି ଏବଂ ଆସନ୍ତାକାଲି କ'ଣ ପରିସ୍ଥିତି ହେଉଛି ତାକୁ ତ ଦେଖିବାର କଥା, କିନ୍ତୁ ତମାମ ବ୍ୟବସ୍ଥା କରାଯାଇଛି ଓସିଏ ପକ୍ଷରୁ କେମିତି ଟିକେଟ୍ ସୁରୁଖୁରୁରେ ବିକ୍ରି ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆଲୋକ।